ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କଂଗ୍ରେସକୁ ଲାଗିଛି ନବ ଝଟକା। ହାତ ଛାଡ଼ି ଶଙ୍ଖ ଧରିବେ ପିସିସି କାର୍ଯ୍ୟକାରୀ ସଭାପତି ତଥା ବିଧାୟକ ନବ ଦାସ। ଆଗାମୀ ନିର୍ବାଚନରେ ସେ ଶଙ୍ଖ ଚିହ୍ନରେ ଲଢ଼ିବା ନେଇ ସ୍ପଷ୍ଟ ସୂଚନା ଦେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏପଟେ କଂଗ୍ରେସ କିନ୍ତୁ ଦମ୍ଭ ଦେଖାଇ କହିଛି ଏହାର କୌଣସି ପ୍ରଭାବ ପଡ଼ିବନି। ଏସବୁ ଭିତରେ ଝାରସୁଗୁଡ଼ାର ଟାଣୁଆ ବିଜେଡି ନେତା କିଶୋର ମହାନ୍ତିଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ବି କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି।
ମୋତେ ଲୋକ ଅନୁରୋଧ କରୁଛନ୍ତି ଯେ ଆରଥର ଆମେ ନିର୍ବାଚନ ଶଙ୍ଖ ଚିହ୍ନରେ ଲଢ଼ିବା ଉଚିତ। ଏହା ଲୋକମାନଙ୍କର ମତାମତ ଆସିଛି। କହୁଥିଲି ଆପଣଙ୍କୁ ଯେ ଲୋକେ ଯାହା ଚାହିଁବେ ମୁଁ ତାହା କରିବି।
ନବ ଦାସଙ୍କ ଏହି ମନ୍ତବ୍ୟ ସବୁ ଚର୍ଚ୍ଚା ଏବଂ ଆଲୋଚନାରେ ପକାଇଛି ପୂର୍ଣ୍ଣଚ୍ଛେଦ। ହାତ ଛାଡ଼ି ଶଙ୍ଖ ଧରିବେ ନବ। ଆସନ୍ତା 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ସେ ବିଜେଡିକୁ ଡେଇଁବେ। ଆଉ ନବଙ୍କ ଏହି ନିଷ୍ପତ୍ତି କଂଗ୍ରେସ କ୍ୟାମ୍ପକୁ ଦେଇଛି ଏକ ବଡ଼ ଝଟକା। 25ରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବା ବେଳେ ଠିକ୍ ତା ପୂର୍ବଦିନ ନବ କଂଗ୍ରେସକୁ କରିବେ ବାଏ ବାଏ। ତା ସତ୍ତ୍ୱେ ଦଳୀୟ ନେତୃତ୍ୱ କିନ୍ତୁ ଦମ୍ଭ ଦେଖାଇଛନ୍ତି। ପିସିସି ସଭାପତି କହିଛନ୍ତି ଯେ ନବ ଯିବା ପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ବ୍ୟାବସାୟିକ ଫାଇଦା ପାଇଁ ନେତାମାନେ ଦଳବଦଳ କରନ୍ତି ବୋଲି ନିରଞ୍ଜନ କହିଛନ୍ତି। ତେବେ କୁହାଯାଉଛି ଯେ ବିଜେପୁର ଉପନିର୍ବାଚନରେ ବିଜେଡି ଯେଭଳି କାର୍ଡ ଖେଳିଲା, ଆଗାମୀ ନିର୍ବାଚନରେ ମଧ୍ୟ ଦଳର ଯେଉଁଠି ଭଲ ସଂଗଠନ ନାହିଁ ସେଠି କଂଗ୍ରେସ କିମ୍ବା ବିଜେପି ନେତାଙ୍କୁ ଆଣି ବିରୋଧୀ ଗଡ଼ ଭାଙ୍ଗିବାକୁ ରଣନୀତି ହୋଇଛି, ଯାହାର ସଦ୍ୟତମ ଟାର୍ଗେଟ ହୋଇଛନ୍ତି ନବ।
କେହି ଛାଡ଼ିପାରେ, ଯାହାର ଆଇଡ଼ିଓଲୋଜି ନାହିଁ ସେ ଯିବ। ଯିଏ କମର୍ସିଆଲ, ଯାହାର କମର୍ସିଆଲ ଆକ୍ଟିଭିଟି ଥିବ ସେ ଯିବ, ଯାହାର ଅନ୍ୟ କିଛି ଦୁର୍ବଳତା ଥିବ ସେ ଯିବ। ଆମେ ସେଥିପାଇଁ ଭୟଭୀତ, କଂଗ୍ରେସ ଦଳ ସେଥିପାଇଁ ଭୟଭୀତ ନୁହେଁ। ଯେ କେହି ଲୋକ ମଧ୍ୟ କଂଗ୍ରେସ ଦଳ ଛାଡ଼ିଦେଲେ କଂଗ୍ରେସ ଦଳକୁ କିଛି ଫରକ ପଡ଼ିବ।
ମୁଁ କୌଣସି କାରଣ ପାଇଁ କଂଗ୍ରେସରେ ଛାଡ଼ି ବିଜେଡ଼ିକୁ ଯୋଗଦାନ କରିବି ନାହିଁ। ଯଦି ଲୋକଙ୍କର ଦାବି ଏହା, କଂଗ୍ରେସ ଛାଡ଼ି ବିଜୁ ଜନତା ଦଳର ଚିହ୍ନରେ ନିର୍ବାଚନ ଲଢ଼ିବା, ଏହା ମୁଁ ଘୋଷଣା କରିଥିଲି।
ସେପଟେ ନବ ବିଜେଡିରେ ଯୋଗଦେଲେ କ'ଣ ହେବ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ଟାଣୁଆ ନେତା କିଶୋର ମହାନ୍ତିଙ୍କ ଭାଗ୍ୟ? ସେ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ ନା ଦଳ ତାଙ୍କୁ ଆଉ ଟିକେଟ୍ ଦେବ ନାହିଁ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କିଶୋର ମଧ୍ୟ ଅସନ୍ତୁଷ୍ଟ ଥିବା ତାଙ୍କ ମନ୍ତବ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ଆମେ ଶୁଣୁଛୁ ତାଙ୍କ ପିଲାମାନଙ୍କଠୁ ଏବଂ ଖବରରୁ ଏବଂ ଗଣମାଧ୍ୟମଙ୍କଠୁ ଏତିକି, କିନ୍ତୁ ତାଙ୍କର କଥାରେ କ'ଣ ବିଶ୍ୱାସ କରିଯିବ? ସେ ତ ପ୍ରତ୍ୟେକ ଘଣ୍ଟାରେ ତାଙ୍କର ମତ ପରିବର୍ତ୍ତନ କରିଥାନ୍ତି। ସେ ତ ଗୋଟେ ଦଳ ଛାଡ଼ିକି ଆସୁଛନ୍ତି, ଆମ ଦଳକୁ ଆସୁଛନ୍ତି, ତ ଏଥିରେ ସ୍ୱାଗତ କରିବାର କ'ଣ ଅଛି? ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ସେ ସବୁକିଛି ପରିବର୍ତ୍ତନ କରିଦେବେ ଏଇଟା ଅସମ୍ଭବ କଥା, କିନ୍ତୁ ଆସୁଛନ୍ତି ଦଳକୁ ଆସନ୍ତୁ।
ସେପଟେ କଂଗ୍ରେସର ଆଉ କେଉଁ ବିଧାୟକ ଏବଂ ନେତା ବିଜେଡିରେ ସାମିଲ ହେବା ଚକ୍କରରେ ଅଛନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂ ଏବଂ ସାଲେପୁରର ବିଧାୟକ ପ୍ରକାଶ ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚାର ଆଗରେ। ଏହାରି ଭିତରେ ପ୍ରକାଶ ଆଜି ବିଜେଡିକୁ ଖୋଲାଖୋଲି ପ୍ରଶଂସା କରିଥିଲେ ମଧ୍ୟ ନିଜ ନିଷ୍ପତ୍ତିକୁ ଝୁଲାଇ ରଖିଛନ୍ତି।
20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ। ମୁଁ ତାଠୁ ଅଧିକା କିଛି କହିପାରିବି? ମୁଁ କହିଲି ଦଳର ହାଇକମାଣ୍ଡ ଯଦି ଚାହିଁବେ ହେବ।
ନିର୍ବାଚନ ଯେତିକି ପାଖେଇବ ଦଳଡିଆଁ ରାଜନୀତି ସେତିକି ଜୋର ହେବ। ତେବେ ଦଳ ଡିଆଁରେ ସାମିଲ ହେଉଥିବା ନେତା ଭୋଟ ପଲିଟିକ୍ସରେ କେତେ ଦୂର ସଫଳ ହେବେ ତା ଉପରେ ଏବେ ନଜର। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।